ମୋ ଛୁଆ ଦିଟା ଭାସିଗଲା, ମୁଁ କଣ କରିବି? ମତେ ଏଇ ନିଆଁ ମୋ ଛୁଆକୁ ଦିଅ। କାହିଁକି ଏତେ ହଇରାଣ କରୁଛ ମତେ? ଏଇ ଶାଶୁ ଶ୍ୱଶୁର ସିଏ ଏଇ କାମ କରିଦେଲା ମତେ। ତାକୁ କେହି କଥା, ମୋ କଥା କେହି ଶୁଣୁନାହାନ୍ତି। ଥାନା ବାଲା ଶୁଣୁଛନ୍ତି ନା କୋର୍ଟ ବାଲା ଶୁଣୁଛନ୍ତି ନା କିଏ, ମୋ ଗାଁ ଗାଉଁଲି କିଛି ଜାଣିନାହାନ୍ତି। ସେ ନେତା ଧରିକି ସିଏ ଧରୁଛନ୍ତି ନା। ମତେ ଆଉ କିଛି ଦିଶୁନାହିଁ। ମତେ କେମିତି ନ୍ୟାୟ ଦିଅ? ତୁମକୁ ହାତରୁ ଯୋଡୁଛି ବାଲା, ମୁଁ କିଛି ପାଉନି ବାଟ ନାଇଁ। ମୋ କଥା ମୁଁ ଯେତେ ବୁଝେଇଗଲା, ମୁଁ ସେଇଠି ବାହା ହେମି। ଏଇଗୁଣା କୋଉଠି ଭାଇ ରଖିବ ନା ବାପ ମା ସବୁବେଳେ ନା ମା କୋଉଠି କଥା କହିପାରିବନି। ସବୁବେଳେ ଛୁଆ ଦିଟା ନା କି ମୁଁ ଖଣ୍ଡ ଖଣ୍ଡ ହେଇକି ମୁଁ ପୁରା ଭୂଇଁ ଅଣ୍ଡାଳି ସାରିଲିନି। ଏ କଥା ଶୁଧୁ ଶୁଣିଲା ନାହିଁ ମୋ କଥା। ତାହେଲେ ଏଇ ବେଳରେ କଣ ସେ କରୁଛି? ଏତେ ଭଲ ପାଇକି ଯାଇଥିଲୁ ଗୁଂସିଆ ହେଇକି, ତାହେଲେ ତତେ ଏଇଗୁଣା କଣ କରୁଛି? ମୋ କଥା କେହି ଶୁଣିଲେନି ବାବା, କେହି ଟିକେ।
ମୋ ନାଁ ସୁଲୋଚନା ପରିଡ଼ା। ସ୍ୱାମୀ ରାକେଶ ଦାସ, ଶ୍ୱଶୁର ବୁଦ୍ଧିରାମ ଦାସ, ଆଉ ସ୍ୱାମୀ ନା ଦିଅର ସନ୍ତୋଷ ଦାସ, ଆଉ ଶାଶୁ ପ୍ରମିଳା ଦାସ। ସେମାନେ ବା ଆମର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେଇଛି। ବାହାଘରର ଆଜ୍ଞା?
କାହା ସହିତ ହେଇଥିଲା? କାହା ସହିତ ଆପଣଙ୍କର ବାହାଘର ହେଇଥିଲା?
ଏ ରାକେଶ ଦାସ ସହିତ। ମୋର ବନ୍ତ ସ୍ଥିତ ତାରିଣୀ ମନ୍ଦିରରେ ସେଇଠି ବାହାଘର ହେଇଥିଲା। ବାହାଘର ପରେ ଘରେ ଯାଇକି ରହିଲି, ଭଲରେ ସୁଖ ଦୁଃଖରେ ରହିଲି। ରହିକି ତାପରେ ମୋ ସ୍ୱାମୀ ଦ୍ୱିତୀୟ ଥର ପୁଣି ଆଉ ଗୋଟେ ଝିଅକୁ ଭଲ ପାଇଲେ। ଭଲ ପାଇକି ସେଣେ ରଖିଥିଲେ। ରଖିକି ତାପରେ ସେଇଥିରେ ଆମର ଢେର ଝଗଡ଼ା ଝାଣ୍ଟି ହେଲା। ଝଗଡ଼ା ଝାଣ୍ଟି ପରେ ଆଉ ତାପରେ ସେମାନେ ମୋତେ ପିଟା ମରା କଲେ, ମୋ ମାରଧର କଲେ। କାହିଁକି ଯୌତୁକ ଆଣିଲୁ, ଏଟା ଆଣିଲୁନୁ କାହିଁକି, ସେ ଫ୍ରିଜ୍ ଆଣିଲୁନୁ, ଗଡ଼ରେଜ ଏଇ ଯେଉଁ ୱାସିଂ ମେସିନ୍ ଆଣିଲୁନୁ କାହିଁକି, ତ ମୋ ଜୋଇଁକି ମୋ ପୁଅକୁ ଚେନ୍ ଦେଲେନି କାହିଁକି, ଏଇସବୁ କହିକି ଧର ଢେର ପାଟିମୁଣ୍ଡ କରନ୍ତି। ଆଉ ସେ ବି ଚାହୁଁନଥିଲେ ଧର ମୋର ଝିଅଟେ କି ଛୁଆ ହଉ ବୋଲିକି। ସେ ଧର ମେଡ଼ିସିନ ଦେଇକି ଧର ଗର୍ଭ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ। ତାପରେ ମାରପିଟ କରନ୍ତି। କରିକି ଝିଅ ହେଇସାରିଲା ପରେ ସିଏ ଧର ଦ୍ୱିତୀୟ ବିବାହ କରିବେ ବୋଲି ଅନ୍ୟତ୍ର, ସେ ସେଇଥିପାଇଁ ଛୁଆ ଚାହୁଁନଥିଲେ। ଯେହେତୁ ଛୁଆ ରହିଛି, ସେଇଥିରେ ପାଟିମୁଣ୍ଡ ଲାଗିକି ତାପରେ ମୋତେ ମାରପିଟ କଲେ, ଘରୁ ବି ବାହାର କରିଦେଲେ। ମୋ ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ ସବୁ ମିଶିକି ଘରୁ ବାହାର କରିଦେଲେ। ତାପରେ ଆସିକି ମୁଁ କେସ୍ ଦେଲି, କୋର୍ଟରେ କେସ୍ ଦେଲି। କେସ୍ ଦେଲା ନ୍ୟାୟ ଭିତରେ ମୋ ସ୍ୱାମୀ ପୁଣି ଦ୍ୱିତୀୟ ବିବାହ କରିଛନ୍ତି। ଆଜ୍ଞା, ସେ ଆଜ୍ଞା।
ଦ୍ୱିତୀୟ ବିବାହ ଯେଉଁ କରୁଛନ୍ତି, ତ ଏନେଇ ଆପଣ ଫେର ଥାନାରେ ଜଣେଇଥିଲେ?
ଆଜ୍ଞା, ଥାନା, ବନ୍ତ ଥାନାରେ ଜଣେଇଥିଲି। ବନ୍ତ ଥାନା ତାଙ୍କୁ ଡାକିକି ତାଙ୍କୁ ଦେଖିଲେ, ଫଟୋ ସବୁ, ଫଟୋ ଭିଡ଼ିଓ ଫିଡ଼ିଓ ଦେଖିକି ତାପରେ ତାକୁ ନାଇଥିଲେ ଆଉ ଆରେଷ୍ଟ କରେଇଥିଲେ। କରେଇକି ତାପରେ ମୋ ଶ୍ୱଶୁରକୁ ବି କରେଇଥିଲେ। ତାପରେ କ'ଣ ପାଇଁ ଶ୍ୱଶୁରକୁ ଛାଡ଼ିଦେଲେ ମୁଁ ଜାଣିନି। ଆଉ ତାପରେ ଆଉ କାହା, ଆଜ୍ଞା, ସ୍ୱାମୀକି କୋର୍ଟ ଫରୱାର୍ଡ଼ କରିଥିଲେ।
ଏବେ କ'ଣ ଚାହାନ୍ତି ଆପଣ?
ଏବେ ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଛି, ମୋର କୋର୍ଟରେ କେସ୍ ଅଛି। ସେ ଦ୍ୱିତୀୟ ବିବାହ କରିଛି, ମୋତେ ମୋ ଖୋରାକ ପୋଷାକ କିଛି ଦେଇନି, ମୁଁ କିଛି ପାଇନି। ତାର ଅନ୍ୟ ଏକ ଝିଅକୁ ବିବାହ କରିଛି। ମୋତେ ନ୍ୟାୟ ଦରକାର।